ହାଏ ଫ୍ରେଣ୍ଡସ୍, ସପ୍ତାହକୁ ତ ଗୋଟେ ଛୁଟି ମିଳୁଛି, କାହିଁ ବେକାର ବୋରିଂ କରିବା? ବୁଲୁନଥିବା ପଙ୍ଖା, ଚାର୍ଜ ନଥିବା ଲାଇଟ୍କୁ ଦେଖିକି ଆହୁରି ଅବାଗିଆ ଲାଗୁଛି। ତ ଚାଲ ଆଜି କିଛି ବୁଲିକି ଆସିବା। ତ କୁଆଡ଼େ ଯିବା ଆଜି?
ଏବେ ମୁଁ ଅଛି ଓଡ଼ିଶା କ୍ୟାପିଟାଲ ଭୁବନେଶ୍ୱରରେ। ଭୁବନେଶ୍ୱର ତ କୁହାଯାଏ ନା ମନ୍ଦିର ମାଳିନୀ ସହର ବୋଲି। ଆଉ ଏବେ ଲେଟ୍ କାହିଁକି?
ବ୍ଲୁ କଲର୍ ମୋ ବସ୍ ଆସିଗଲା, ଟିକେଟ୍ ଆମର କମ୍ପ୍ଲିଟ୍। ଆମର ଏବେ ଷ୍ଟପେଜ ଆସିଗଲା, ବାଏ ବାଏ ମୋ ବସ୍।
ଏବେ ପହଞ୍ଚିଗଲି କେଦାରଗୌରୀ ମନ୍ଦିରରେ। ତ ଚାଲ ଏବେ ଦର୍ଶନ କରିବା।
ତୋରଣଟି ଦେଖିବାକୁ ବହୁତ ସୁନ୍ଦର। 10th ଶତାବ୍ଦୀରେ ସୋମବଂଶୀ ରାଜା ଏହି ମନ୍ଦିରକୁ ନିର୍ମାଣ କରିଥିଲେ। କଳିଙ୍ଗ ବାସ୍ତୁକଳାରେ ଏହି ମନ୍ଦିରଟି ପରିପୂର୍ଣ୍ଣ। ମୋର ତ ମୁଡ୍ ପୁରା ଠିକ୍ ହେଇଗଲା। ଆପଣମାନଙ୍କର ମୁଡ୍ ଠିକ୍ ହେଲା ନା? ଯେବେ ବି ଟେନସନ୍ ଲାଗୁଛି, ଯେବେ ବି ପୁରା ଅବାଗିଆ ଲାଗୁଛି, ଟିକେ ଆସେ ଯେ ମନ୍ଦିରକୁ, ପୁରା ଆପଣଙ୍କର ମନ ପୁରା ଶାନ୍ତି ଶାନ୍ତି ଲାଗିବ ପୁରା। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଗୋଟେ ଦେଖା ହେବା।